ଅଞ୍ଜୁ ପ୍ରଧାନ ଓ ମଞ୍ଜୁ ଓଝା ମାଷ୍ଟରଶେଫ୍ ଇଣ୍ଡିଆ ମଞ୍ଚରେ ଓଡ଼ିଶାର ଗର୍ବ। ପୁରୀର ଏଇ ଦୁଇ ଭଉଣୀ ମାଷ୍ଟରଶେଫ୍ ଇଣ୍ଡିଆ ସିଜନ୍ 9ରେ ଟପ୍ 12 ଫାଇନାଲିଷ୍ଟ ଟିମ୍ ଭିତରେ ଜାଗା କରି ଓଡ଼ିଶାର ନାଁ ଉଜ୍ଜଳ କରିଛନ୍ତି। ଘରୋଇ ସ୍ୱାଦରୁ ଆରମ୍ଭ କରି ମନ୍ଦିର ଷ୍ଟାଇଲ୍ ରାନ୍ଧଣା, ଓଡ଼ିଆ ଖାଦ୍ୟର ଅସଲି ମଜା ଦେଶକୁ ଦେଖାଉଛନ୍ତି। ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଓଡ଼ିଆ ପ୍ରତିଭା ମାଷ୍ଟରଶେଫ୍ ମଞ୍ଚରେ ସାଇନ୍ କରିଛନ୍ତି। ବ୍ରହ୍ମପୁରର ଅବିନାଶ ନାୟକ ସିଜନ୍ 6ରେ ଟ୍ରଫି ଜିତି ଇତିହାସ ରଚିଥିଲେ। ଡାଲମା, ଛେନାପୋଡ଼ ଓ କୋଷ୍ଟାଲ ମସଲା ସ୍ୱାଦକୁ ନୂଆ ଅନ୍ଦାଜରେ ପ୍ରେଜେଣ୍ଟ କରି ଜଜ୍ମାନଙ୍କ ମନ ଜିତିଥିଲେ। ଅନୁଗୁଳର ସ୍ମୃତିଶ୍ରୀ ସିଂ ସେହି ସିଜନରେ ଟପ୍ 15 ପର୍ଯ୍ୟନ୍ତ ପହଞ୍ଚି ଘରୋଇ ଓଡ଼ିଆ ରାନ୍ଧଣାର ସ୍ୱାଦକୁ ମଞ୍ଚ ଉପରେ ନେଇଥିଲେ। ଅବିନାଶ ପଟ୍ଟନାୟକ ସିଜନ୍ 7 ପଖାଳ ଭାତ ଓ ସି ଫୁଡ୍ ଡେଲିକେସିସ୍କୁ ମଡର୍ଣ୍ଣ ଟ୍ୱିଷ୍ଟ ଦେଇ ଓଡ଼ିଆ ଖାଦ୍ୟକୁ ଗ୍ଲୋବାଲ ଟଚ୍ ଦେଇଥିଲେ। ଡାଲମାରୁ ପଖାଳ, ଛେନାପୋଡ଼ରୁ ଚିଙ୍ଗୁଡ଼ି ଝୋଳ, ଓଡ଼ିଶାର ସ୍ୱାଦ ଏବେ ଜାତୀୟ ମଞ୍ଚରେ ଚମକୁଛି। ଟେଷ୍ଟ ଅଫ୍ ଓଡ଼ିଶା ଏବେ ସାରା ଭାରତର ମନ ଜିତୁଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।